କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ବର୍ଷା। ବକ୍ସିଂରେ ଡବଲ ଗୋଲ୍ଡ। 48 କେଜି ବର୍ଗ ମହିଳାରେ ନିତୁ ଘଙ୍ଗାସ ଏବଂ ପୁରୁଷ ବର୍ଗରେ ଅମିତ ପଙ୍ଗଲ ଜିତିଲେ ସ୍ୱର୍ଣ୍ଣ। ଟ୍ରିପଲ ଜମ୍ପରେ ଏଲ୍ଡୋସ୍ ପଲଙ୍କୁ ଗୋଲ୍ଡ, ଅବଦୁଲ୍ଲା ଆବୁବକରଙ୍କୁ ସିଲଭର। ସେପଟେ ମହିଳା ହକି ଟିମ୍ ଜିତିଲା ବ୍ରୋଞ୍ଜ ପଦକ। 48 ଘଣ୍ଟା ଭିତରେ ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ଲାଗି ରେଡ୍ ୱାର୍ଣ୍ଣିଂ ଜାରି। ଏପଟେ ଅବିଶ୍ରାନ୍ତ ବର୍ଷାରେ କନ୍ଧମାଳ ବିନ୍ଧିରିପଡ଼ାରେ ବନ୍ୟା ଜଳରେ ଭାସିଗଲା ପୋଲ। ନବରଙ୍ଗପୁରରେ ଫୁଲୁଛି ତୁରୀ ନଦୀ। ତାରିଗାଁରେ ଗଛ ଉପୁଡ଼ି ଯାତାୟାତ ଠପ୍। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ କରିବାକୁ ନୀତି ଆୟୋଗ ବୈଠକରେ ନବୀନ ପଟ୍ଟନାୟକଙ୍କର ଦାବି। ରେଳ, ଟେଲିକମ୍, ବ୍ୟାଙ୍କ ସେବା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେବାକୁ କହିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ମୋଦିଙ୍କର ଅଧ୍ୟକ୍ଷତାରେ ନୀତି ଆୟୋଗର ବୈଠକ। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। କାଲି ପ୍ରଜାତନ୍ତ୍ର ଖବରକାଗଜର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦାନ ପରେ ରାଜ୍ୟ ବିଜେପି ନେତାଙ୍କ ସହିତ ଆଲୋଚନା। ଅମିତ ଶାହଙ୍କର ଗସ୍ତ ନେଇ ଭୁବନେଶ୍ୱର, କଟକରେ କଡ଼ା ସୁରକ୍ଷା। ଶାଶୁ ଘରଙ୍କର ନିର୍ଯାତନା ସହି ନପାରି ଭୁବନେଶ୍ୱରରେ ନବବଧୂଙ୍କର ଆତ୍ମହତ୍ୟାର ଅଭିଯୋଗ। ଦାନ୍ତ ପୋକ ଖାଇଥିବାରୁ କ୍ୟାନ୍ସର କହି ବାହାର କରିଦେଇଥିଲେ ଶାଶୁଘର ଲୋକ। ମଞ୍ଚେଶ୍ୱର ଥାନାରେ ପରିବାରର ଏତଲା। ଆଜାଦୀ କା ଅମୃତ ମହୋତ୍ସବରେ ଇସ୍ରୋ ଦ୍ୱାରା ନବନିର୍ମିତ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ SSLV-D1 ଦ୍ୱାରା ପ୍ରଥମ ଉତ୍କ୍ଷେପଣ ବିଫଳ। ଅନୁଧ୍ୟାନ ପରେ ପରବର୍ତ୍ତୀ ପରୀକ୍ଷଣ କରାଯିବା ନେଇ ଇସ୍ରୋ ତରଫରୁ ସୂଚନା। 750 ଜଣ ସ୍କୁଲ ଛାତ୍ରୀ ତିଆରି କରିଥିଲେ ଏହି ସାଟେଲାଇଟ୍। ଏବଂ ଆଜି ଜାତୀୟ ହସ୍ତତନ୍ତ ଦିବସ। ଏବେ ମଧ୍ୟ ନାନା ସମସ୍ୟାରେ ବୁଡ଼ି ରହିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ବୁଣାକାର। ସୂତା ଏବଂ ରଙ୍ଗ ଦରଦାମ ବୃଦ୍ଧିକୁ ପରିଶ୍ରମର ମୂଲ୍ୟ ପାଉନଥିବାର ଅଭିଯୋଗ।